Everyone, I'm Akanksha, welcoming you all to SP Education. And in this video, we are going to continue with our chapter Alexander Selkirk. So previously, ମୁଁ Alexander Selkirk poem ର ଦୁଇଟି ଷ୍ଟାଞ୍ଜାକୁ ଡିସ୍କସନ କରିଥିଲି। ତା ସାଙ୍ଗରେ ତୁମମାନଙ୍କୁ ମୁଁ ଆଲେକ୍ଜାଣ୍ଡର ସେଲକିର୍କଙ୍କ ଲାଇଫ ଷ୍ଟୋରି କହିଥିଲି ଯେ ଆଲେକ୍ଜାଣ୍ଡର ସେଲକିର୍କ କିଏ ଆଉ ସେ କିଭଳି କୋଉ ଆଇଲ୍ୟାଣ୍ଡରେ ରହିଥିଲେ ଆଉ ସେଠୁ କିଭଳି ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆଜି ଆମେ ଏଇ ପଏମ୍ର ବାକି ରେଷ୍ଟ ଷ୍ଟାଞ୍ଜା ଗୁଡ଼ିକ ଡିସ୍କସନ କରିବା। ସୋ ଚାଲ, ଆଉ ଡେରି ନ କରିକି ଆମେ 3 ନମ୍ବର ଷ୍ଟାଞ୍ଜାକୁ ଷ୍ଟାର୍ଟ କରିବା। So first I will read it line by line, then କିଛି ନ୍ୟୁ ୱାର୍ଡସ୍ ତମମାନଙ୍କ ପାଇଁ ଅଛି, ମୁଁ ତାକୁ ଅଣ୍ଡରଲାଇନ୍ କରିକି ତାର ମାନେ ତମମାନଙ୍କୁ କହିଦେବି। ଦେନ୍ ଲାଇନ୍ ବାଇ ଲାଇନ୍ ଆଉ ଥରେ ତା ମିନିଂ ଦେଖିବା, ଦେନ୍ ଜିଷ୍ଟ ଦେଖିବା। So, society, friendship and love divinely bestowed upon men. Oh, had I wings of a dove, how soon would I taste you again? My sorrows I then might assuage in the ways of religion and truth, might learn from the wisdom of age and be cheered by the sallies of youth. So କିଛି words ଅଛି, ଆମେ ଦେଖିବା। ସୋସାଇଟି ମାନେ ସମାଜ, ତୁମମାନେ ଜାଣିଛ। ଫ୍ରେଣ୍ଡସିପ ମାନେ ହଉଛି ବନ୍ଧୁତ୍ୱ ଏଣ୍ଡ ଲଭ୍ ର ଅର୍ଥ ହଉଛି ଭଲ ପାଇବା ବା ସ୍ନେହ। ଦେନ୍ ଡିଭାଇନ ର ଅର୍ଥ ହଉଛି ସ୍ୱର୍ଗୀୟ। ବେଷ୍ଟୋଡ ର ଅର୍ଥ ହଉଛି ପ୍ରଦାନ କରିବା ବା ଏଠି ବେଷ୍ଟୋଡ ର ଅର୍ଥ ହଉଛି ଆଶୀର୍ବାଦ ପ୍ରାପ୍ତି କରିବା। ଅପନ ମେନ୍ ର ଅର୍ଥ ହଉଛି ମଣିଷ ଉପରେ। ଦେନ୍ ୱିଙ୍ଗସ୍ ର ଅର୍ଥ ହଉଛି ଡେଣା। ଡୋଭ ର ଅର୍ଥ ହଉଛି କପୋତ। ସୁନ୍ ର ଅର୍ଥ ହଉଛି ଶୀଘ୍ର। ଅଗେନ୍ ର ଅର୍ଥ ହଉଛି ପୁଣି ଥରେ। ଟେଷ୍ଟ ର ଅର୍ଥ ହଉଛି ସ୍ୱାଦ ଚାଖିବା, ବଟ୍ ଏଠି ଟେଷ୍ଟ ର ଅର୍ଥ ହଉଛି ଅନୁଭବ କରିବା। ଦେନ୍ ସରୋଜ ର ଅର୍ଥ ହଉଛି ଦୁଃଖ। ଏସ୍ୟୁଜ ର ଅର୍ଥ ହଉଛି ଲାଘବ କରିବା। ଦେନ୍ ରିଲିଜିୟନ ର ଅର୍ଥ ହଉଛି ଧର୍ମ ଆଣ୍ଡ ଟ୍ରୁଥ ର ଅର୍ଥ ହଉଛି ସତ୍ୟ। ୱେଜ ର ଅର୍ଥ ହଉଛି ମାର୍ଗରେ ବା ରାସ୍ତାରେ। ଦେନ୍ ୱିଜଡମ ର ଅର୍ଥ ହଉଛି ଜ୍ଞାନ। ଆଉ ପିଲାମାନେ, ଏଠି ଏଜ୍ ର ଅର୍ଥ ବୟସ ନୁହେଁ, ଏଠି ବୟସ୍କ ବ୍ୟକ୍ତିଙ୍କ ପାଇଁ ଏଜ୍ କୁ ୟୁଜ କରାଯାଇଛି। ଚିୟର ର ଅର୍ଥ ହଉଛି ଉଲ୍ଲସିତ ହବା ବା ଖୁସି ହବା ଏଣ୍ଡ ସାଲିଜ ର ଅର୍ଥ ହଉଛି ଥଟ୍ଟା ମଜା। ୟୁଥ ର ଅର୍ଥ ହଉଛି ଯୌବନ। ସୋ ମୁଁ ଆଶା କରୁଛି ତମମାନେ ଏ ମାନେ ଗୁଡ଼ିକୁ ଲେଖି ନେଇଥିବ। ଏବେ ୟାର ଅର୍ଥ ଆମେ ବୁଝିବା। Society, friendship and love divinely bestowed upon men. ତ ଏଠି ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି, ମଣିଷ ଉପରେ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ କଣ ରହିଛି? ସୋସାଇଟି, ଫ୍ରେଣ୍ଡସିପ ଆଉ ଲଭ୍, ଏଇ ତିନୋଟି ଜିନିଷକୁ ଭଗବାନ ନିଜର ଆଶୀର୍ବାଦ ସ୍ୱରୂପ ମଣିଷକୁ ଦେଇଛନ୍ତି। ସୋ ଗୋଟେ ମଣିଷ ବଞ୍ଚିବା ପାଇଁ ସୋସାଇଟି ଆବଶ୍ୟକ କରେ, ସୋସାଇଟିରେ କିଛି ଫ୍ରେଣ୍ଡସିପ ଆବଶ୍ୟକ କରେ, ଆଉ ସେ ସୋସାଇଟିରେ ବଞ୍ଚିବା ପାଇଁ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ପରସ୍ପର ମଧ୍ୟରେ ଭଲ ପାଇବା ଆବଶ୍ୟକ କରେ। ସୋ ଏଇ ତିନୋଟି ଜିନିଷ ଭଗବାନ ଆଶୀର୍ବାଦ ରୂପରେ ମଣିଷକୁ ଦେଇଛନ୍ତି। ଡିଭାଇନଲି ବେଷ୍ଟୋଡ ଅପନ ମେନ୍ ମାନେ ଗୋଟେ ସ୍ୱର୍ଗୀୟ ଆଶୀର୍ବାଦ ରୂପରେ ମଣିଷ ଉପରେ ସେ ବର୍ଷା କରିଛନ୍ତି। Oh, I had the wings of dove, କାଶ ମୋ ପାଖରେ କପୋତ ଭଳି ଡେଣା ଥାନ୍ତା। How soon would I taste you again? କେବେ ମୁଁ ଆଉଥରେ ତାହା ଟେଷ୍ଟ କରିବି ବା ଉପଲବ୍ଧି କରିବି। My sorrows I then assuage, ମୋ ଦୁଃଖକୁ ସେତେବେଳେ ମୁଁ ଲାଘବ କରିପାରିବି। In the ways of religion and truth, ଧର୍ମ ଆଉ ସତ୍ୟର ମାର୍ଗରେ ମୋ ଦୁଃଖକୁ ମୁଁ କମ କରିପାରିବି। Might then learn the wisdom of age, ସେତେବେଳେ ଯାଇକି ବୟସ୍କ ବ୍ୟକ୍ତିଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିପାରିବି, କିଛି ନଲେଜ ଗେନ୍ କରିପାରିବି ଅର୍ ମୁଁ ଯୁବକର ଯୌବନରେ ଉଲ୍ଲସିତ ହେଇପାରିବି। ମାନେ ଥଟ୍ଟା ମଜା, ଯୋଉ ଯୁବକ ସମୟରେ ଯୋଉ ଥଟ୍ଟା ମଜା ଲୋକମାନେ କରନ୍ତି, ସେଇ ଜିନିଷକୁ ମୁଁ ଉପଭୋଗ କରିପାରିବି। ସୋ ଏବେ ଆମେ ଡିଟେଲ୍ସ ଟାକୁ ବୁଝିବା। ପଏଟ କଣ କହୁଛନ୍ତି ଯେ ଭଗବାନ ଆଶୀର୍ବାଦ ସ୍ୱରୂପ ମଣିଷକୁ ସୋସାଇଟି ଦେଇଛନ୍ତି ବଞ୍ଚିବା ପାଇଁ, ଫ୍ରେଣ୍ଡସିପ ଦେଇଛନ୍ତି ନିଜ ଦୁଃଖକୁ ବା ଖୁସିକୁ ସେୟାର କରିବା ପାଇଁ, ଆଣ୍ଡ ଲଭ୍ ଦେଇଛନ୍ତି, ପରସ୍ପର ଭିତରେ ସ୍ନେହ ଭଲ ପାଇବା ଦେଇଛନ୍ତି, ଯାହା ସାହାଯ୍ୟରେ କି ମଣିଷ ମଣିଷ ସମାଜରେ ବଞ୍ଚିଥାଏ। ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ, ଯାହାକି ଭଗବାନ ମଣିଷ ଉପରେ ବର୍ଷା କରିଛନ୍ତି। ଦେନ୍ ପଏଟ କହୁଛନ୍ତି, କାଶ ମୋ ପାଖରେ କପୋତ ଭଳିଆ ଡେଣା ଥାନ୍ତା, ମୁଁ ଉଡ଼ିକି ପୁଣି ଥରେ ସେ ଜାଗାକୁ ଯାଇପାରନ୍ତି, ପୁଣି ଥରେ ଉଡ଼ିକି ମୁଁ ମୋ ସ୍ଥାନକୁ ଯାଇପାରନ୍ତି, ମୁଁ ସେଠି ଯାଇକି ଏ ଫ୍ରେଣ୍ଡସିପ, ଲଭ୍, ସୋସାଇଟି ଏଇସବୁର ଖୁସି ପୁଣି ଥରେ ଉପଭୋଗ କରିପାରନ୍ତି। Would I taste you again ର ଅର୍ଥ ହଉଛି କେତେ ଜଲ୍ଦି ମୁଁ ଯାଇକି ସେସବୁକୁ ଚାଖି ପାରନ୍ତି। ଦେନ୍ ସେ କହୁଛନ୍ତି, ମୋ ଦୁଃଖ କିଛି ଲାଘବ ହେଇପାରନ୍ତା ଯଦି ମୋ ପାଖରେ ଡେଣା ଥାନ୍ତା, ବହୁତ ଜଲ୍ଦି ମୁଁ ଉଡ଼ିକି ସେଠି ଯାଆନ୍ତି ଆଉ ମୋ ଦୁଃଖକୁ ମୁଁ କମ କରିପାରନ୍ତି। କୋଉ ମାଧ୍ୟମରେ, କୋଉ ସାହାଯ୍ୟରେ? In the ways of religion and truth, ଧର୍ମ ଆଉ ସତ୍ୟର ମାର୍ଗରେ ଯାଇକି ଯଦି ମୁଁ ସୋସାଇଟିରେ, ହ୍ୟୁମାନ ସୋସାଇଟିରେ ଯଦି ପହଞ୍ଚି ପାରିଲି ଯାଇକି, ସେଇ ଜାଗାରେ ରହିକି ରିଲିଜିୟନ ଆଉ ଧର୍ମ, ରିଲିଜିୟନ ଆଉ ସତ୍ୟ ମାର୍ଗରେ, ରିଲିଜିୟନ ଆଉ ଟ୍ରୁଥ କଥା କୁହାଯାଇଛି, ସତ୍ୟ ଆଉ ଧର୍ମର ପଥରେ ଯାଇକି ମୋ ଦୁଃଖକୁ କମ କରିପାରନ୍ତି। ଦେନ୍ ସେ କହୁଛନ୍ତି କଣ?
ଯେ ହ୍ୟୁମାନ ସୋସାଇଟିରେ ରହିଲେ ଆଉ କଣ ହୁଅନ୍ତା? ମୁଁ ଜ୍ଞାନୀ ବୃଦ୍ଧଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିପାରନ୍ତି ଆଉ ୟୁଥ୍ ମାନଙ୍କର ସାଲିସକୁ ଏନ୍ଜୟ କରିପାରନ୍ତି, ମାନେ ୟୁଥ୍ ମାନଙ୍କର, ଯୁବକ ମାନଙ୍କର ବା ଯୁବକ ସମୟର ଥଟ୍ଟା ମଜାକୁ ମୁଁ ଉପଭୋଗ କରିପାରନ୍ତି। ସୋ ଏତିକି ଥିଲା ଆମର ଫର୍ଷ୍ଟ ଷ୍ଟାଞ୍ଜାର ଡେସ୍କ୍ରିପସନ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏବେ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। Ye winds that have made me your sport, convey to this desolate shore some cordial endearing report of a land I shall visit no more. My friends, do they now and then send a wish or a thought after me? Oh, tell me I yet have a friend, though a friend I am never to see. So ଏଇଟା ହଉଛି ଆମର, ସରି, ମୁଁ ସେକେଣ୍ଡ ଷ୍ଟାଞ୍ଜା କହିଦେଲି, ଏଇଟା ହଉଛି ଆମର ଫୋର୍ଥ ଷ୍ଟାଞ୍ଜା। ଫୋର୍ଥ ଷ୍ଟାଞ୍ଜାର ମିନିଂ ଆମେ ଦେଖିବା ଏବେ। ପିଲାମାନେ, ଏଠି ଇଏ ଯୋଉ ଦିଆହେଇଛି, ଇଏର ଅର୍ଥ ହଉଛି you, ଇଏର ଅର୍ଥ ହଉଛି you. Then wind ର ଅର୍ଥ ତମେ ଜାଣିଛ ପବନ, ଆଣ୍ଡ ସ୍ପୋର୍ଟ ର ଅର୍ଥ ଏଠି ଉପଭୋଗ୍ୟ ବସ୍ତୁକୁ କୁହାଯାଇଛି, ଏନ୍ଜୟେବଲ ଥିଙ୍ଗ। ଦେନ୍ କନଭେ ର ଅର୍ଥ ହଉଛି ଜଣାଇବା, ଡିସୋଲେଟ ର ଅର୍ଥ ହଉଛି ପରିତ୍ୟକ୍ତ, ଦେନ୍ ଶୋର ର ଅର୍ଥ ହଉଛି ବେଳାଭୂମି, ସି ଶୋର ଯୋଉ କୁହାଯାଏ। ଦେନ୍ କୋର୍ଡିଆଲ ର ଅର୍ଥ ହଉଛି ଆମୋଦଦାୟକ, ଏଣ୍ଡିୟରିଂ ର ଅର୍ଥ କଣ? ସ୍ନେହମୟ, ଲଭେବଲ ଯୋଉଟାକୁ କୁହାଯାଏ। ଏଠି ରିପୋର୍ଟ ର ଅର୍ଥ ହଉଛି ସୂଚନା। ଦେନ୍ ଏଠି ଲ୍ୟାଣ୍ଡ ର ଅର୍ଥ ହଉଛି ଭୂମି, ଭିଜିଟ ର ଅର୍ଥ ହଉଛି ବୁଲିବା, ଫ୍ରେଣ୍ଡସ୍ ମାନେ ତମେ ଜାଣିଛ ବନ୍ଧୁ। ପିଲାମାନେ, ଏଠି ନାଉ ଆଣ୍ଡ ଦେନ୍ ଅଛି, ୟାର ଅର୍ଥ କଣ? ୟାର ଅର୍ଥ ହଉଛି ରିପିଟେଡଲି ବା ବାରମ୍ବାର। ସେଣ୍ଡ ମାନେ ପଠାଇବା। ଦେନ୍ ଅଛି ଥଟ୍, ଥଟ୍ ର ଅର୍ଥ ହଉଛି ଚିନ୍ତା ବା ଭାବନା। ଦେନ୍ ୟେଟ୍ ର ଅର୍ଥ ହଉଛି ଯେପର୍ଯ୍ୟନ୍ତ, ଦୋର ଅର୍ଥ ହଉଛି ଯଦିଓ, ଆଉ ପ୍ରାୟ ଏଠି କିଛି ୱାର୍ଡ ନାହିଁ ମୁଁ ଭାବୁଛି। ଆଉ ଏଠି ୱିଶ ର ଅର୍ଥ ହଉଛି ଶୁଭେଚ୍ଛା ଜଣାଇବା। ସୋ ଏତିକି ହିଁ ୱାର୍ଡସ୍ ମତେ ଲାଗିଲା ତମମାନଙ୍କ ପାଇଁ ଡିଫିକଲ୍ଟ ଥିବ। ଆଉ ଯଦି ବି କିଛି ୱାର୍ଡସ୍ ୟା ଭିତରୁ ତମମାନେ ଜାଣିପାରୁନ, ମତେ କମେଣ୍ଟ ସେକ୍ସନରେ ଲେଖିକି ପଚାରି ପାରିବ। ସୋ ଏବେ ଆମେ ୟାର ମିନିଂକୁ ଦେଖିବା। Ye wind that have made me your sport, convey to this desolate shore. So ପିଲାମାନେ, ଏଇ ଷ୍ଟାଞ୍ଜାରେ ପୋଏଟ ୱିଣ୍ଡ ବା ପବନକୁ ଆଡ୍ରେସ୍ କରୁଛନ୍ତି। ସେ କଣ କହୁଛନ୍ତି ପବନକୁ ଆଡ୍ରେସ୍ କରିକି? ୟେ ୱିଣ୍ଡ, ହେ ପବନ, that you have made me your sport. Your sport ମାନେ ଖେଳ ସାମଗ୍ରୀ ବା ଉପଭୋଗ୍ୟ ବସ୍ତୁ। ତୁମେ ମତେ ତୁମର ଖେଳ ସାମଗ୍ରୀ ବା ଉପଭୋଗ୍ୟ ବସ୍ତୁ ବନେଇ ଦେଇଛ। Convey to this desolate shore, ଆଉ ମତେ ଆଣିକି ଏ ଡିସୋଲେଟ୍ ଶୋରେ ଛାଡ଼ି ଦେଇଛ, ମତେ ଏଇ ଲୋନଲି ଆଇଲ୍ୟାଣ୍ଡରେ ଛାଡ଼ି ଦେଇଛ। ସୋ ବୁଝିଲା ପ୍ରଥମ ଦୁଇ ଲାଇନ। ପବନକୁ ଏଠି ପଏଟ ଆଡ୍ରେସ୍ କରିକି କହୁଛନ୍ତି ଯେ ହେ ପବନ, ୟେ ୱିଣ୍ଡ, ହେ ପବନ, ତୁମେ ମତେ ତୁମର ଉପଭୋଗ୍ୟ ସାମଗ୍ରୀ ବା ଗୋଟେ ଖେଳନା ବନେଇ ଦେଇଛ ତୁମର ବା ଖେଳ ସାମଗ୍ରୀ ବନେଇ ଦେଇଛ। Convey to this desolate shore, ଆଉ ଏହି ଡିସୋଲେଟ୍ ଶୋରେ ମତେ ଆଣିକି ଛାଡ଼ି ଦେଇଛ। କନଭେର ଅର୍ଥ ହଉଛି ପିଲାମାନେ ଜଣାଇବା। ସୋ ମତେ ଏଇ ଡିସୋଲେଟ୍ ଶୋରେ ତୁମେ ଜଣାଅ କଣ? Some cordial endearing report of a land I shall visit no more. So cordial and endearing report, କିଛି ଖୁସିର ବାର୍ତ୍ତା ମତେ ଆଣିକି ଦିଅ, କିଛି ଭଲ ଖବର ମତେ ଆଣିକି ଜଣାଅ। Of the society which I left, ଯୋଉ ସୋସାଇଟିକୁ ମୁଁ ଛାଡ଼ି ଦେଇଛି। Of a land I shall never visit, ମୁଁ ଯୋଉ ଲ୍ୟାଣ୍ଡକୁ ଛାଡ଼ି ଦେଇ ଆସିଛି, ଯୋଉ ଜମି ବା ଯୋଉ ସ୍ଥାନକୁ ମୁଁ ଛାଡ଼ି ଦେଇ ଆସିଛି, ସେଠି ଆଉ କେବେ ବି ମୁଁ ଯିବିନି, ସେଠିକାର ନ୍ୟୁଜ, ସେଠିକାର ରିପୋର୍ଟ ମତେ ଆଣିକି କିଛି ଦିଅ। କୋର୍ଡିଆଲର ଅର୍ଥ ହଉଛି ଆନନ୍ଦଦାୟକ ଆଣ୍ଡ ଏଣ୍ଡିୟରିଂର ଅର୍ଥ ହଉଛି ସ୍ନେହମୟ। କିଛି ଆନନ୍ଦଦାୟକ ବା କିଛି ସ୍ନେହମୟ ଖବର ମତେ ଆଣିକି ସେଠୁ ଦିଅ। କୋଉ ସୋସାଇଟିରୁ? ଯୋଉ ସ୍ଥାନରୁ ମୁଁ ଛାଡ଼ିକି ଚାଲି ଆସିଛି, ସେଇ ସ୍ଥାନର କିଛି ଖୁସିର ଖବର ମତେ ଆଣିକି ଦିଅ। My friends, do they now and then send a wish or a thought after me? Then next two lines ରେ ପଏଟ କହୁଛନ୍ତି ଯେ you can bring me some good news from my friends. ମୋର କିଛି ସାଙ୍ଗ ସେଠି ଅଛନ୍ତି ଯୋଉମାନଙ୍କ ଠାରୁ ତୁମେ ମୋ ପାଇଁ କିଛି ଭଲ ଖବର ଆଣିପାରିବ। You tell me whether my friends remember me or not. ତୁମେ ହିଁ ମତେ କହିପାରିବ, you wind, ତୁମେ ହିଁ ମତେ କହିପାରିବ ଯେ ମୋ ଫ୍ରେଣ୍ଡସ୍ ମାନେ ସେଠି ଥାଇକି ମତେ ମନେ ପକାଉଛନ୍ତି କି ନାହିଁ, because ମୁଁ ଏଠି ସେମାନଙ୍କ ଠାରୁ ବହୁତ ଦୂରରେ ଅଛି। So my friends, do they now and then send a wish, ସେମାନେ ମତେ କିଛି ବାର୍ତ୍ତା ପଠଉଛନ୍ତି କି, or a thought after me, ସେମାନେ ମୋ ପଛରେ ବା ମୋ ଆବସେନ୍ସରେ ମୋ କଥା ଚିନ୍ତା କରୁଛନ୍ତି କି? ଏଇ କଥା ପଏଟ୍ ୱିଣ୍ଡକୁ ରିକ୍ୱେଷ୍ଟ କରୁଛନ୍ତି ଯେ ୱିଣ୍ଡ ହିଁ କେବଳ ଏଇ ଖବରଟି ପଏଟ୍ଙ୍କ ପାଖରେ ପହଞ୍ଚେଇ ପାରିବ। Oh, tell me I yet have a friend. ଓ ପବନ, ମୋତେ କୁହ ଯେ ମୋର ଏବେ ବି କେହି ଫ୍ରେଣ୍ଡ ସେଠି ଅଛନ୍ତି କି? Though a friend I am never to see. ଯଦିଓ ଏଠି ମୁଁ ଗୋଟେ କି ଫ୍ରେଣ୍ଡ ପାଉନି, ଏଠି ମୁଁ ଗୋଟେ ନିର୍ଜୀବ ଦ୍ୱୀପରେ ଅଛି ଯୋଉଠିକି ମୁଁ ଗୋଟେ ବି ସାଙ୍ଗ ସାଥୀ ମୋର ନାହାନ୍ତି, ମୁଁ ଏଠି ଏକୁଟିଆ ଅଛି। ଆଉ ମୁଁ କେତେ ଯାଏ ସେ ସ୍ଥାନକୁ ଯାଇପାରିବିନି, ଯେତେ ପର୍ଯ୍ୟନ୍ତ ଏଠି କେହି ଗୋଟେ ଆସିକି ମୋତେ ରେସ୍କ୍ୟୁ ନ କରିଛି, ସେତେ ଯାଏ ମୁଁ ମୋର ସୋସାଇଟିକୁ ରିଟର୍ନ ଯାଇପାରିବିନି, ଯୋଉଠିକି ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଅଛନ୍ତି। ସୋ ଏଇ ଷ୍ଟାଞ୍ଜାରେ ପଏଟ୍ କୋଉ କୋଉ ପଏଣ୍ଟ ଉପରେ ଫୋକସ୍ କରିଛନ୍ତି ଯେ ଶଲକିର କହୁଛନ୍ତି ପବନ ତାଙ୍କୁ ଗୋଟେ ପ୍ଲେ ଥିଙ୍ଗ ବନେଇ ଦେଇଛି, ଗୋଟେ ଖେଳ ସାମଗ୍ରୀ ବନେଇ ଦେଇଛି, ଯାହାକି ସ୍ପଟ୍ ବୋଲି ଆଡ୍ରେସ୍ କରାଯାଇଛି। ଦେନ୍ ସେ ୱିଣ୍ଡକୁ ରିକ୍ୱେଷ୍ଟ କରୁଛନ୍ତି କିଛି ନ୍ୟୁଜ୍ ଆଣିକି ଦେବା ପାଇଁ from the society which he left. ଯୋଉ ସୋସାଇଟିରୁ ସେ ଛାଡ଼ିକି ଆସି ସାରିଛନ୍ତି, ସେଇ ସୋସାଇଟିରୁ ତାଙ୍କ ସାଙ୍ଗମାନଙ୍କ ଠାରୁ, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ କିଛି କର୍ଡିଆଲ ଏଣ୍ଡିଓରିଂ ରିପୋର୍ଟ ଆଣିବା ପାଇଁ ପଏଟ୍ ୱିଣ୍ଡକୁ ରିକ୍ୱେଷ୍ଟ କରୁଛନ୍ତି। ଦେନ୍ ସୋସାଇଟି ପାଖରୁ, ମାନେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ଠାରୁ କିଛି ମେସେଜ ଆଣିବା ପାଇଁ ସେ ୱିଣ୍ଡକୁ ରିକ୍ୱେଷ୍ଟ କରୁଛନ୍ତି। ଏହା ମଧ୍ୟ ସେ କହୁଛନ୍ତି, ଯୋଉ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ପଛରେ ଛାଡ଼ିକି ଆସିଛି, ସେମାନେ ମୋ କଥା ଏବେ ଭାବୁଛନ୍ତି କି, ମୋ ପାଇଁ କିଛି ୱିଶ୍ କରୁଛନ୍ତି କି, ବା ମୋ ପାଇଁ ସେମାନେ ଚିନ୍ତା କରୁଛନ୍ତି କି, because ମୁଁ ଏବେ ତାଙ୍କଠାରୁ ବହୁତ ଦୂରରେ ଅଛି। ଦେନ୍ ଲାଷ୍ଟରେ ସେ କ'ଣ କହୁଛନ୍ତି? Whether those friends have remembered me, ସେଇ ସାଙ୍ଗମାନେ ମୋତେ ମନେ ରଖିଛନ୍ତି କି, ଆଉ ମୋର କେହି ବି ସାଙ୍ଗ ପ୍ରକୃତରେ ଅଛନ୍ତି କି, because ଏଠି ମୁଁ କାହାରିକୁ ଦେଖିବା ପାଇଁ ପାଉନି। ଆଉ କେବେ ଯାଇପାରିବି? ଯଦି ମୁଁ ଏଠି ଭଗବାନଙ୍କ କୃପାରୁ ଯଦି ମୋତେ ଏଠି କେହି ରେସ୍କ୍ୟୁ କରିବା ପାଇଁ ଆସେ, ମୋତେ ଏଇ ଆଇଲ୍ୟାଣ୍ଡରୁ ଯଦି କେହି ରେସ୍କ୍ୟୁ କରେ, ତାହେଲେ ହିଁ ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ଆଉ ଥରେ ଭେଟି ପାରିବି। ସୋ ମୁଁ ଆଶା କରୁଛି ତମମାନଙ୍କର ଏଇ ଷ୍ଟାଞ୍ଜାଟି ପୁରା କ୍ଲିୟର ହେଇଥିବ। ଯଦି ବି କିଛି ଡାଉଟ୍ ଅଛି, ତମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଷ୍ଟାଞ୍ଜାକୁ ଯିବା ଆମେ। How fleet is a glance of the mind compared with the speed of its flight. The tempest itself lags behind and the swift winged arrows of light. When I think of my own native land, in a moment I seem to be there. But alas, recollection at hand soon hurries me back to despair. So ଏଠି ଆମେ ପ୍ରଥମେ କିଛି ୱାର୍ଡସର ମିନିଂ ଦେଖିବା। ହାଉ ମାନେ କିପରି, ଫ୍ଲିଟ୍ ମାନେ ହେଉଛି କ୍ଷିପ୍ର, ଗ୍ଲାନ୍ସ ମାନେ ହେଉଛି ଝଲକ, ଆଣ୍ଡ ମାଇଣ୍ଡର ଅର୍ଥ ହେଉଛି ମନ, କମ୍ପେୟାର୍ଡର ଅର୍ଥ ହେଉଛି ତୁଳନା କରିବା, ଫ୍ଲାଇଟ୍ର ଅର୍ଥ ହେଉଛି ଉଡ଼ାଣ, ଟେମ୍ପେଷ୍ଟର ଅର୍ଥ ହେଉଛି ତୋଫାନ ଯୋଉଟାକୁ କୁହାଯାଏ ବା ଝଡ଼ କହିପାରିବ, ଲ୍ୟାଗ୍ସ ବିହାଇଣ୍ଡର ଅର୍ଥ ହେଉଛି ପଛରେ ରହିଯିବା, ଦେନ୍ ସ୍ୱିଫ୍ଟ ୱିଙ୍ଗଡ ୟାର ଅର୍ଥ ହେଉଛି କ୍ଷିପ୍ର ପକ୍ଷଯୁକ୍ତ, ଯାହାର ଡେଣା ବହୁତ ଜୋରସେ ଉଡ଼ିପାରେ ତାକୁ କୁହାଯାଏ ସ୍ୱିଫ୍ଟ ୱିଙ୍ଗଡ। ଦେନ୍ ଏରୋଜର ଅର୍ଥ ହେଉଛି ତୀର, ଲାଇଟ୍ର ଅର୍ଥ ଆଲୋକ ତୁମମାନେ ଜାଣିଛ, ନେଟିଭ ଲ୍ୟାଣ୍ଡର ଅର୍ଥ ହେଉଛି ଜନ୍ମଭୂମି, ଓନ୍ର ଅର୍ଥ ହେଉଛି ନିଜର, ମୋମେଣ୍ଟର ଅର୍ଥ ହେଉଛି ମୁହୂର୍ତ୍ତ, ସିମ୍ର ଅର୍ଥ ହେଉଛି ଜଣାପଡ଼ିବା ବା ପ୍ରତୀତ ହେବା, ଆଲାସ୍ କୁହାଯାଏ ଦୁଃଖରେ ଯେତେବେଳେ ଏକ୍ସକ୍ଲେମ୍ କରାଯାଏ ତାକୁ କୁହାଯାଏ ଆଲାସ୍, ହୁର୍ରେ କୁହାଯାଏ ଯେତେବେଳେ ଆମେ ଖୁସିରେ ଗୋଟେ କଥା କହୁ ତାକୁ କୁହାଯାଏ ହୁର୍ରେ। ଦେନ୍ ରିକଲେକ୍ସନର ଅର୍ଥ ହେଉଛି ସ୍ମୃତି, ସ୍ମୃତିଚାରଣ କରିବାକୁ ରିକଲେକ୍ସନ ବୋଲି କୁହାଯାଏ। ହରିଜ ମାନେ ହେଉଛି ତରତର, ସୁନ୍ ମାନେ ହେଉଛି ବହୁତ ଜଲ୍ଦି ବା ଶୀଘ୍ର, ଡିସ୍ପାୟର ଅର୍ଥ ହେଉଛି ବିଷାଦ। ପିଲାମାନେ, ଏବେ ଆମେ ୟାର ମାନେକୁ ବୁଝିବା। How fleet is a glance of the wind. So ପ୍ରଥମେ ଆମେ ଜାଣିବା ଯେ ପଏଟ୍ ଏଠି କାହା ସାଙ୍ଗରେ କାହାକୁ କମ୍ପେୟାର କରୁଛନ୍ତି। ସୋ ପିଲାମାନେ, ଏଠି ପଏଟ୍ ମାଇଣ୍ଡର ଗତିକୁ, ମନର ଗତିକୁ କମ୍ପେୟାର କରିଛନ୍ତି ଯେତିକି ଦ୍ରୁତଗାମୀ ଜିନିଷ ସାଙ୍ଗରେ। ଯେମିତି ଆମେ ଜାଣିଛୁ ସ୍ପିଡ ଅଫ ଫ୍ଲାଇଟ୍, ଗୋଟେ ଜିନିଷ ଉଡ଼ିକି ଯୋଉ ଯାଏ ତାର ସ୍ପିଡ ଠାରୁ ବି ଦ୍ରୁତଗାମୀ କିଏ? ମନ। ଟେମ୍ପେଷ୍ଟ ଠାରୁ ବି ଦ୍ରୁତଗାମୀ କିଏ? ମନ। ମାନେ ଗୋଟେ ଝଡ଼ ବା ତୋଫାନ ଠାରୁ ବି ସ୍ପିଡ ଅଧିକ କାହାର? ମନର। Swift winged arrows of light, ଆଲୋକର ଗତି ଠାରୁ ବି ଦ୍ରୁତଗାମୀ କିଏ? ମନର ଗତି। ସୋ ଏଇଠି ପଏଟ୍ ଏଇ ତିନୋଟି ଲାଇନରେ ଏକ୍ଜାମ୍ପଲ ଦେଇଛନ୍ତି ତିନୋଟି ଅଲଗା ଅଲଗା ଜିନିଷର। ଗୋଟେ ଚଢ଼େଇ ଯୋଉ ଉଡ଼ିକି ଯାଏ ତାର ସ୍ପିଡ ଠାରୁ ବି ଦ୍ରୁତଗାମୀ କିଏ? ଆମର ମଣିଷର ମନ। ଗୋଟେ ଟେମ୍ପେଷ୍ଟକୁ ବି ପଛରେ ଛାଡେ, ମାନେ ଗୋଟେ ଝଡ଼ ବା ବାତ୍ୟାର ସ୍ପିଡ ଠାରୁ ବି ଅଧିକ ସ୍ପିଡ କାହାର? ମନର ବେଗ। ଆଉ and swift winged arrows of light, ଆଲୋକର ବେଗ ଠାରୁ ବି କ୍ଷିପ୍ରତର କିଏ? ମଣିଷର ମନ। ତ ଏଠି ମଣିଷର ମନକୁ ପଏଟ୍ ଏଠି କମ୍ପେୟାର କରିଛନ୍ତି ଯେ ମଣିଷର ମନ କେତେ ଦ୍ରୁତଗାମୀ। ଆମେ ଏଇଠି ଏବେ ଭାବୁଛେ ଆମେ ଏଇଠି ଅଛେ, ଯଦି ମୁଁ ଏବେ ଭାବିବି ମୁଁ ଏବେ ପୁରୀରେ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୁରୀରେ ପହଞ୍ଚି ପାରିବି। ସୋ ସତରେ ନହେଲେ ବି ମୁଁ ମନରେ ଯାଇକି ପହଞ୍ଚି ପାରିବି। ସୋ ପଏଟ୍ କହୁଛନ୍ତି ଯେ ମଣିଷର ମନ କେତେ କ୍ଷିପ୍ରତର, କେତେ ଦ୍ରୁତଗାମୀ। Then when I think of my own native land, ତ ଦେଖୁଛ ପଏଟ୍ ଏବେ ଥିଲେ କୋଉଠି? ଏଇଠି ତୁମେ ଦେଖିପାରୁଥିବ ଯେ ଆଲେକ୍ଜାଣ୍ଡର ସେଲକିର୍କ କୋଉଠି ଥିଲେ? ଗୋଟେ ଡିସୋଲେଟ୍ ଆଇଲ୍ୟାଣ୍ଡରେ, ଗୋଟେ ନିର୍ଜନ ଦ୍ୱୀପରେ। ବଟ୍ ସାଙ୍ଗେ ସାଙ୍ଗେ ସେ କ'ଣ କହୁଛନ୍ତି? When I think of my own native land, ଯେତେବେଳେ ମୁଁ ମୋ ଜନ୍ମଭୂମି କଥା ଚିନ୍ତା କରେ, in a moment I seem to be there. ଗୋଟେ ମୋମେଣ୍ଟରେ ଏମିତି ଲାଗେ ମୋତେ ଯେ ମୁଁ ସେଇଠି ପହଞ୍ଚି ଯାଇଛି। ଯଦି ମୁଁ ଆଖି ବନ୍ଦ କରିକି ମୁଁ ଭାବେ ଯେ ମୋ ନେଟିଭ ଲ୍ୟାଣ୍ଡ କଥା ମୁଁ ଚିନ୍ତା କରେ, ମୋତେ ଗୋଟେ ମୋମେଣ୍ଟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏଭଳି ଲାଗେ ଯେ ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ବଟ୍ ଅଲାସ୍, କିନ୍ତୁ ଦୁଃଖର କଥା କ'ଣ? Recollection at hand, at hand ମାନେ ଫର ଅ ଭେରି ମୋମେଣ୍ଟ, ହାତ ପାହାନ୍ତାରେ ଯୋଉଟା କୁହାଯାଏ। ରିକଲେକ୍ସନ ଆଟ୍ ହ୍ୟାଣ୍ଡ ମାନେ ଯୋଉ ମୋମେଣ୍ଟରେ ମୁଁ ଜାଣିଯାଏ ଯେ ମୁଁ ଏହି ସ୍ଥାନରେ ଅଛି, ମୋ ସ୍ମୃତି, ପ୍ରେଜେଣ୍ଟ ସ୍ମୃତି ମୁଁ ପାଇପାରେ ଯେ ପ୍ରେଜେଣ୍ଟଲି ମୁଁ ଗୋଟେ ଆଇଲ୍ୟାଣ୍ଡରେ ଅଛି। Soon hurries back to despair. ମୋ ସବୁ ଦୁଃଖ ପୁଣି ଥରେ ଚାଲି ଆସେ, ମୁଁ ପୁଣି ଥରେ ବିଷାଦଗ୍ରସ୍ତ ହେଇପଡ଼େ ଯେ ମୁଁ ଏଇ ଆଇଲ୍ୟାଣ୍ଡରେ ଅଛି ଆଉ ଯେତେ ଯାଏ ମୋତେ ଏଠୁ କେହି ରେସ୍କ୍ୟୁ କରିବାକୁ ନ ଆସିଛନ୍ତି, ମୁଁ ଏଠାରୁ ବାହାରି ପାରିବି ନାହିଁ। ସତରେ ମୁଁ ମୋ ନେଟିଭ ଲ୍ୟାଣ୍ଡକୁ ପୁଣି ଥରେ କେବେ ଯାଇପାରିବି କି ନାହିଁ ମୁଁ ଜାଣିନି। କେହି ମୋତେ ରେସ୍କ୍ୟୁ କରିବା ପାଇଁ ଆସିଲେ ହିଁ ମୁଁ ଯାଇପାରିବି, ନହେଲେ କେବଳ ମୁଁ ମନରେ ହିଁ ମୋ ନେଟିଭ ଲ୍ୟାଣ୍ଡକୁ ଯାଇପାରିବି। ସୋ କ'ଣ କୁହାଗଲା, ମୁଁ ଆଉଥରେ ୟାର ସମରି କହିଦେଉଛି ତମମାନଙ୍କୁ। ପଏଟ୍ ଏଠି ମନର ଗତିକୁ କମ୍ପେୟାର କରିଛନ୍ତି ଲାଇଟ୍ର ଗତି ସାଙ୍ଗରେ ଆଉ ଟେମ୍ପେଷ୍ଟର ଗତି ସାଙ୍ଗରେ। ଟେମ୍ପେଷ୍ଟ ମାନେ ଆମର ଯୋଉ ତୋଫାନ ବା ଝଡ଼ କୁହାଯାଏ। ତୁମେ ଦେଖିଥିବ ଲାଇଟ୍ କେତେ ସ୍ପିଡରେ ଯାଏ, ପବନ କେତେ ସ୍ପିଡରେ ଯାଏ। ତ ୟାଠୁ ବି ପାୱାରଫୁଲ ବା ୟାଠୁ ବି ସ୍ପିଡ କାହାର ଅଧିକ ବୋଲି ପଏଟ୍ କହିଛନ୍ତି? ମାଇଣ୍ଡର, ମନର ଗତି ବହୁତ ଅଧିକ ବୋଲି ପଏଟ୍ କହିଛନ୍ତି। ସେ କ'ଣ କହୁଛନ୍ତି ଦେନ୍? ଯେତେବେଳେ ମୁଁ ମୋ ନେଟିଭ ଲ୍ୟାଣ୍ଡ ବା ଜନ୍ମଭୂମି କଥା ଚିନ୍ତା କରେ, ମୋତେ ସାଙ୍ଗେ ସାଙ୍ଗେ ଲାଗେ ଯେ ମୁଁ ମୋ ଜନ୍ମଭୂମିରେ ପହଞ୍ଚି ଯାଇଛି। ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏଭଳି ପ୍ରତୀତ ହୁଏ ଯେ ମୁଁ ମୋ ଜନ୍ମଭୂମିରେ ହିଁ ଅଛି, ମୁଁ ଆଇଲ୍ୟାଣ୍ଡରେ ନାହିଁ। ବଟ୍ ସଡନଲି ଯେତେବେଳେ ମୁଁ ପ୍ରେଜେଣ୍ଟ କଥା ଚିନ୍ତା କରେ, ରିକଲେକ୍ସନ ଆଟ୍ ହ୍ୟାଣ୍ଡ, ବଟ୍ ଯେତେବେଳେ ମୁଁ ମୋ ସ୍ମୃତିକୁ ପୁଣି ଥରେ ଫେରିପାଏ ଯେ ମୁଁ ଜନ୍ମଭୂମିରେ ନାହିଁ, ମୁଁ ଗୋଟେ ଡିସୋଲେଟ୍ ଆଇଲ୍ୟାଣ୍ଡରେ ଅଛି, soon hurries back to despair ମାନେ ସଡନଲି ସବୁ କିଛି ଦୁଃଖ ମୋ ଆଡ଼କୁ ଚାଲି ଆସେ ଆଣ୍ଡ ମୋତେ ବିଷାଦଗ୍ରସ୍ତ କରିଦିଏ ଯେ ମୁଁ ଆଉ କୋଉଠି ନାହିଁ, ମୁଁ ଗୋଟେ ଡିସୋଲେଟ୍ ଆଇଲ୍ୟାଣ୍ଡରେ ଅଛି, ଯୋଉଠିକି ମୋତେ କେହି ଯଦି ରେସ୍କ୍ୟୁ କରିବା ପାଇଁ ନ ଆସିବେ, ଏଇଠି ହିଁ ମୁଁ ଜୀବନ ସାରା ଫସିକି ରହିଯିବି। ତାହେଲେ ଆମେ କ'ଣ ବୁଝିଲୁ? ଷ୍ଟାଞ୍ଜା 5ରେ ପଏଟ୍ ହ୍ୟୁମାନ ମାଇଣ୍ଡକୁ କମ୍ପେୟାର କରିଛନ୍ତି ଲାଇଟ୍ର ସ୍ପିଡ ସାଙ୍ଗରେ ଆଉ ଷ୍ଟର୍ମର ସ୍ପିଡ ସାଙ୍ଗରେ। ଦେନ୍ ସେ କହୁଛନ୍ତି, "This is very swift." Then ସେ କ'ଣ କହୁଛନ୍ତି? He thinks of his homeland, ନିଜର ନେଟିଭ ଲ୍ୟାଣ୍ଡ କଥା ସେ ଚିନ୍ତା କରୁଛନ୍ତି। Then after all of his thinking, he then comes back to reality. ପୁଣି ଥରେ ସିଏ ସତ୍ୟତାକୁ ପୁଣି ଥରେ ଫେରି ଆସୁଛନ୍ତି, ରିଆଲିଟିକୁ ପୁଣି ଥରେ, ବାସ୍ତବିକତାକୁ ପୁଣି ଥରେ ଫେରି ଆସୁଛନ୍ତି। ମୁଁ ଆଶା କରୁଛି ତୁମମାନଙ୍କର ଷ୍ଟାଞ୍ଜା 5ରେ ବୁଝିବାର କୌଣସି ଡିଫିକଲ୍ଟି ନଥିବ। ଯଦି ବି କିଛି ଡାଉଟ୍ ଥାଏ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। So dear students, we are just left with the last stanza. Let's read it aloud. But the sea fowl is gone to her nest, the beast is laid down in his lair. Even here a season of rest, and I to my cabin repair. There is mercy in every place, and mercy encouraging thought gives even affliction a grace and reconciles men to his lot. So ପିଲାମାନେ, ଏଠି କିଛି ୱାର୍ଡର ମିନିଂ ଆମେ ଦେଖିବା। ବଟ୍ର ଅର୍ଥ ହେଉଛି କିନ୍ତୁ, ସି ଫାଉଲର ଅର୍ଥ ହେଉଛି, ଫାଉଲର ଅର୍ଥ ମୁଁ ତମମାନଙ୍କୁ କହିଥିଲି ବର୍ଡ, ଆଣ୍ଡ ସି ଫାଉଲର ଅର୍ଥ ହେଉଛି ସାମୁଦ୍ରିକ ପକ୍ଷୀ। ନେଷ୍ଟର ଅର୍ଥ ହେଉଛି ବସା, ବିଷ୍ଟର ଅର୍ଥ ହେଉଛି ଆନିମାଲ, ଲେୟରର ଅର୍ଥ ହେଉଛି ବନ୍ୟଜନ୍ତୁଙ୍କ ନିବାସସ୍ଥଳୀ ବା ବନ୍ୟ ପଶୁ ଯୋଉଠି ରୁହନ୍ତି ତାକୁ ଲେୟର ବୋଲି କୁହାଯାଏ। ଦେନ୍ ରେଷ୍ଟର ଅର୍ଥ ହେଉଛି, ଦେନ୍ ସିଜନ ଅଫ ରେଷ୍ଟର ଅର୍ଥ ହେଉଛି ଶୋଇବାର ସମୟ, କ୍ୟାବିନର ଅର୍ଥ ହେଉଛି ଛୋଟ ଘର ଆଣ୍ଡ ରିପେୟାରର ଅର୍ଥ ହେଉଛି ଫେରିଯିବା। ଦେନ୍ ମର୍ସିର ଅର୍ଥ ହେଉଛି କରୁଣା, ଏଭ୍ରି ପ୍ଲେସ୍ ମାନେ ପ୍ରତ୍ୟେକ ସ୍ଥାନରେ, ଏନକରେଜିଂର ଅର୍ଥ ହେଉଛି ଉତ୍ସାହିତ କରିବା, ଥଟ୍ ମାନେ ଭାବନା ବା ଚିନ୍ତା, ଏଫ୍ଲିକ୍ସନର ଅର୍ଥ ହେଉଛି ଯନ୍ତ୍ରଣା, ଗ୍ରେସ୍ ମାନେ ଦୟା, ଦେନ୍ ରିକନସାଇଲ୍ସର ଅର୍ଥ ହେଉଛି ଆଦରି ନେବା, ଲଟ୍ର ଅର୍ଥ ହେଉଛି ଭାଗ୍ୟ। ସୋ ଏବେ ମୁଁ ବହୁତ ଇଜି ଲାଙ୍ଗୁଏଜ ତମମାନଙ୍କୁ ଏଟାକୁ ବୁଝେଇବି। ସୋ ଏବେ ଆମେ ବହୁତ ଇଜି ଲାଙ୍ଗୁଏଜରେ ବୁଝିବାକୁ। But the sea fowl is gone to her nest. So ଏଇଟା ଇଭିନିଂ ଟାଇମ୍ କଥା କୁହାଯାଉଛି, ଯେତେବେଳେ କି ସବୁ ପଶୁ, ସବୁ ପକ୍ଷୀ ନିଜ ଶୋଇବା ସ୍ଥାନକୁ ଫେରି ଯାଇଛନ୍ତି। There is a season of rest. ଶୋଇବାର ଗୋଟେ ତାଙ୍କର ବି ଗୋଟେ ରୁଟିନ୍ ଅଛି, ଗୋଟେ ରୁଟିନ୍ ଲାଇଫରେ ବି ସେ ଆଇଲ୍ୟାଣ୍ଡଟି ଚାଲେ। So but the sea fowl is gone to her nest. Sea fowl ମାନେ ସାମୁଦ୍ରିକ ପକ୍ଷୀମାନେ ମଧ୍ୟ ତାଙ୍କର ନେଷ୍ଟକୁ ବା ତାଙ୍କର ବସାକୁ ଫେରିଗଲେଣି। The beast is laid down in his lair. Beast ମାନେ ପଶୁମାନେ ମଧ୍ୟ ତାଙ୍କର ରହିବା ସ୍ଥାନକୁ ସେମାନେ ମଧ୍ୟ ଫେରିଗଲେଣି, ତାଙ୍କ ନିବାସସ୍ଥଳୀକୁ ସେମାନେ ମଧ୍ୟ ଫେରିଗଲେଣି। Even here is a season of rest. Even ଏଠି ମଧ୍ୟ ସିଜନ୍ ଅଫ୍ ରେଷ୍ଟ ଚାଲେ, ମାନେ ଏଠି ମଧ୍ୟ ଗୋଟେ ଶୋଇବାର ସମୟ ଅଛି। ଏ ଆଇଲ୍ୟାଣ୍ଡ ମଧ୍ୟ ଗୋଟେ ରୁଟିନରେ ଚାଲେ। And I to my cabin repair. ଆଉ ମୁଁ ମଧ୍ୟ ମୋ ଛୋଟ ଘରକୁ ଶୋଇବା ପାଇଁ ପଳେଇ ଆସିଛି। ସୋ ଏଠି ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି, ମୁଁ ମଧ୍ୟ ମୋ ଛୋଟ ଘରକୁ ରେଷ୍ଟ ନେବା ପାଇଁ ଆସିଛି। ସେଇ ରେଷ୍ଟ ନେବା ସମୟରେ he is thinking of God and his mercy. ଭଗବାନ ଆଉ ତାଙ୍କ କଥା ଆଉ ଭଗବାନଙ୍କ କୃପା ବା କରୁଣା କଥା ସେ ଚିନ୍ତା କରୁଛନ୍ତି। ଆଉ ସେ କ'ଣ କହୁଛନ୍ତି? There is mercy in every place. ଏଠି ଯନ୍ତ୍ରଣା ଥିଲେ ବି, କଷ୍ଟ ଥିଲେ ବି ଭଗବାନଙ୍କର ଦୟା ବା ଭଗବାନଙ୍କର କରୁଣା ସବୁ ସ୍ଥାନରେ ଅଛି। And mercy encouraging thought. ଆଉ ଏହି ମର୍ସି, ଏହି ଦୟା ହିଁ ସମସ୍ତଙ୍କୁ ଏନକରେଜ କରୁଛି, ମାନେ ଉତ୍ସାହିତ କରୁଛି ଏଠି ରହିବା ପାଇଁ। ସୋ ଆମେ ଏଠୁ ବୁଝିପାରିବା, even in affliction there is elegance. Affliction ମାନେ ଯନ୍ତ୍ରଣା ମଧ୍ୟରେ ମଧ୍ୟ ଗୋଟେ ବ୍ୟୁଟି ଅଛି, ଗୋଟେ ଏଲିଗେନ୍ସ, ଗୋଟେ ସୌନ୍ଦର୍ଯ୍ୟତା ଅଛି। Even in suffering there is beauty. ଯଦି ଯନ୍ତ୍ରଣାରେ ବି ଆମେ ଅଛୁ, ତା ଭିତରେ ବି ଗୋଟେ ସୌନ୍ଦର୍ଯ୍ୟତା ଅଛି। So gives even affliction a grace. ଏଠି ପଏଟ କ'ଣ କହୁଛନ୍ତି? He has given grace to the affliction, ମାନେ ଯନ୍ତ୍ରଣାକୁ ସେ ଗୋଟେ ଗ୍ରେସ୍ ସାଙ୍ଗରେ କମ୍ପେୟାର କରୁଛନ୍ତି। ଯଦି ଆମେ କଷ୍ଟ ପାଉଛୁ, ତା ଭିତରେ ବି ଗୋଟେ ସୌନ୍ଦର୍ଯ୍ୟତା ଅଛି। And reconciles man to his lot. ଭାଗ୍ୟକୁ ଆଦରି ନେବା ପାଇଁ କହିଛନ୍ତି ଆଉ ଭଗବାନଙ୍କୁ ପ୍ରେ କରିବା ପାଇଁ କହିଛନ୍ତି। So we should trust the God overhead. ଭଗବାନଙ୍କୁ ଆମେ ବିଶ୍ୱାସ କରିବା ଉଚିତ ଯେ ଯେତେ ସଫରିଂ, ଯେତେ ପ୍ରୋବ୍ଲେମରେ ଆମେ ଥିଲେ ମଧ୍ୟ God will come to our rescue. ଭଗବାନ ଆମକୁ ନିଶ୍ଚିତ ଭାବରେ ଏଇ ପ୍ରୋବ୍ଲେମରୁ ବଞ୍ଚେଇବେ। ସୋ ଲାଷ୍ଟ ଷ୍ଟାଞ୍ଜାଟିରେ ପଏଟ କ'ଣ କହିଛନ୍ତି ଯେ ସେଇ ଆଇଲ୍ୟାଣ୍ଡର ସି ଫାଉଲ, ମାନେ ସାମୁଦ୍ରିକ ପକ୍ଷୀ ଆଉ ପଶୁ କଥା କହିଛନ୍ତି, ଯୋଉମାନେ କି ନିଜ ନିଜ ବସାକୁ, ନିଜ ନିଜ ରହିବା ସ୍ଥାନକୁ ଯାଇଛନ୍ତି ଶୋଇବା ପାଇଁ। ପଏଟ ଆଲେକ୍ଜାଣ୍ଡର ସେଲକିର୍କ ମଧ୍ୟ ନିଜର କ୍ୟାବିନକୁ ଶୋଇବା ପାଇଁ ବା ରେଷ୍ଟ ନେବା ପାଇଁ ପଳେଇ ଆସିଛନ୍ତି। ଦେନ୍ ଆସିକି ସେଠି ଭଗବାନଙ୍କର କରୁଣା ବା ଆଶୀର୍ବାଦ କଥା ଚିନ୍ତା କରିଛନ୍ତି ଯେ ଯେତେ କଷ୍ଟରେ ଥିଲେ ମଧ୍ୟ, ଯେତେ ଯନ୍ତ୍ରଣାରେ ଥିଲେ ମଧ୍ୟ ଭଗବାନ ହିଁ ଆମକୁ ଏଠୁ ରକ୍ଷା କରିପାରିବେ। ଆଣ୍ଡ ସେ ତାଙ୍କ ଭାଗ୍ୟକୁ ଆଦରି ନେଇଛନ୍ତି। ଲଟ୍ର ଅର୍ଥ ହେଉଛି ଭାଗ୍ୟ ଏଠି। ସୋ ତେଣୁ ସେ ତାଙ୍କ ଭାଗ୍ୟକୁ ଏଠି ଆଦରି ନେଇଛନ୍ତି ଆଉ କହିଛନ୍ତି ଯେ the day will come when God will come to his rescue and God will definitely rescue him from this deserted island. So my dear student, this much it for today's video, and this was the last chapter of your book. I hope you have enjoyed the series with me, and if you have any doubt, you can definitely ask me in the comment section below. Do like, comment, share, and also subscribe to this channel if you haven't yet. Also do check out my channel, Literature Library, for more such informative videos. And thank you so much for watching this video.